ଅଟୋ, କିଏ କିଏ ଏହାକୁ ଟେମ୍ପୁ ବୋଲି କୁହନ୍ତି। ଆଜିକାଲି ସମସ୍ତଙ୍କ ପାଖରେ ମର୍ସିଡିଜ୍, ଅଡି ସହ ରେଞ୍ଜ ରୋଭର ଓ ଫର୍ଚୁନର ଥିବ। କିନ୍ତୁ ଆମେ ସମସ୍ତେ କେବେ ନା କେବେ ଅଟୋରେ ନିଶ୍ଚୟ ବସିଥିବେ। ଅଟୋରେ ବସିଥିବେ ମାନେ ଗାଡ଼ି ପଛରେ ଲଗାଯାଇଥିବା ବିଭିନ୍ନ ପୋଷ୍ଟର ବି ନିଶ୍ଚୟ ଦେଖିଥିବେ। ଅଟୋ ପଛରେ ପୋଷ୍ଟର ଲଗାଇବା ଏକ ସାଧାରଣ କଥା। ହେଲେ ଏଇ ଯୋଉ ପୋଷ୍ଟର ଲାଗିଛି, ପଢ଼ିପାରିଲେ ତ ମୁଣ୍ଡ ଝାଇଁ ଝାଇଁ ହୋଇଯାଉଥିବ। ମନରେ ପ୍ରଶ୍ନ ଆସୁଥିବ, ଇଏ ଏମିତି କାହିଁକି ଲଗାଇଲେ? ବ୍ୟକ୍ତି ଜଣକ ଏଇ ପୋଷ୍ଟର କାହିଁକି ଲଗାଇଲେ ତାହା ତ ଜଣାପଡ଼ୁନି, କିନ୍ତୁ ଫଟୋଟି ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଅଟୋ ଚାଳକଙ୍କ ଏହି ପୋଷ୍ଟରର ଫଟୋକୁ ବଂଶିକା ଗର୍ଗ ଏକ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ପୋଷ୍ଟରରେ ଲେଖା ହୋଇଛି, "କ୍ଷମା କରିବେ ଯୁବତୀମାନେ, ମୋର ସ୍ତ୍ରୀ ବହୁତ କଡ଼ା।" ଏହି ମେସେଜ ଶେଷରେ ଜଣେ ମହିଳାଙ୍କ ଫଟୋ ଉପରେ ଛକି ଚିହ୍ନ ମରାଯାଇଥିବା ବି ଦେଖିବାକୁ ମିଳୁଛି। ଅଟୋ ପଛରେ ତ ପୋଷ୍ଟର ଥିଲା, କିନ୍ତୁ ତାର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତିକି ସୋସିଆଲ ମିଡିଆରେ ୟୁଜରମାନେ ଅନେକ ମଜାଳିଆ କମେଣ୍ଟ ବି ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏଭଳି ସଚ୍ଚୋଟତା ମୁଁ ମୋ ସ୍ୱାମୀଙ୍କ ଭିତରେ ଦେଖିବାକୁ ଚାହେଁ।" ଖାଲି ଏଇ ଜଣେ ୟୁଜର୍ସ ନୁହେଁ, ବରଂ ଶହ ଶହ ୟୁଜର୍ସ ସେଥିରେ କମେଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।